ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆମେ ବାହାରିଲୁ ଗୋଟେ ଟୁର୍ରେ। ଆଉ କିଏ କିଏ ଯାଉଛୁ, କ'ଣ କରୁଛୁ, କୁଆଡ଼େ ଯାଉଛୁ, ସେଇଟା କିଛି ସମୟ ପାଇଁ ସରପ୍ରାଇଜ୍ ରହିଲା। ଆଉ ଏଥରିକ ଜଣକୁ ଆମେ ଛାଡ଼ିକି ଯାଉଛୁ। ଆମେ ଚାରି ଜଣ ଭିତରୁ ତିନି ଜଣ ଯିବୁ। ଆଉ ସେ ତିନି ଜଣ କିଏ କିଏ ଯିବୁ, ସେଇଟା ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ। କିଏ ରହୁଛନ୍ତି ଆଉ କିଏ ଯିବେନି, ଆଉ କ'ଣ ପାଇଁ ଯିବେନି, ଆମେ କ'ଣ ପାଇଁ ତିନି ଜଣ ଯାଉଛୁ, ଆଉ ସେଇଟା ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଏଇଠି ମୁଁ ପ୍ୟାକିଂ କରିବା ପାଇଁ ଯାଉଛି। ଏଇଠି ଦେଖନ୍ତୁ, ମୁଁ ବ୍ୟାଗ୍ ରଖିଦେଇଛି। ଆଉ ବ୍ୟାଗ୍ ଏଇଠି ସବୁ ରେଡ଼ି ହେଇକି ଅଛି, ଖାଲି ମୁଁ ଏ ବ୍ୟାଗ୍ରେ ରଖିବି। ଆଉ ଦେଖେ ଆଉ ସବୁ କ'ଣ ପ୍ୟାକିଂ ହେବ। ଅଲମୋଷ୍ଟ ମାନେ ରେଡ଼ି, ଖାଲି ବ୍ୟାଗ୍ରେ ରହିବ। ଆଉ ଚାଲନ୍ତୁ ଯିବା, ପ୍ୟାକିଂ କରିବା। ପ୍ୟାକିଂ କରିସାରିଲା ପରେ ମୁଁ ଆପଣଙ୍କ ସହିତ କଥା।
Welcome back to a new video. ଆଉ ଆଜି ଏଇ ଭିଡ଼ିଓରେ ଆମେ ଆଉ ଗୋଟେ ଟ୍ରିପ୍ରେ ବାହାରି ଯାଇଛୁ। ସବୁ ପ୍ୟାକିଂ ସବୁ ରେଡ଼ି ହେଇଯାଇଛି।
ରେଡ଼ି। କିନ୍ତୁ ଆମେ ଚାରି ଜଣ ଭିତରୁ ତିନି ଜଣ ଯାଉଛେ।
ଏଥରକ କିଏ ରହିବ ଜଣା ପଡ଼ିବ।
କିଏ ରହିବ, ସେଇଟା କମେଣ୍ଟରେ କହିବେ, ହେଲା। କିନ୍ତୁ ଏବେ ଚାରି ଜଣଙ୍କ ରେଡ଼ି, ଆମେ ଚାରି ଜଣଙ୍କ ଯାଉଛୁ। ଦେଖି ଦେଖି।
ଚାରି ଜଣ ଯାକ ଯାଉଛୁ।
ଯାଉଛୁ, କିନ୍ତୁ ଫାଇନାଲି କିଏ ଘରେ ରହିବ, କିଏ କୋଉ ତିନି ଜଣ ଯିବେ,
ହଁ, ସେଇଟା ଜଣା ପଡ଼ିବ। ତ ଲଗେଜ ୱଗେଜ ସବୁ ରେଡ଼ି। ଭାଇ ଗୋଟେ ଗୋଟେ କରିକି ନେଉଛି। ଆଉ ଏଠି ଗୋଟେ ଅଲଗା ପ୍ୟାକିଂ ସବୁ ହେଇକି ଅଛି, ସେଇଟା ବି ପରେ ଜଣା ପଡ଼ିବ କ'ଣ ପାଇଁ ହେଇଛି। ଗୋଟେ ଗୋଟେ କରିକି ଲଗେଜ ବୁହା ଚାଲିଛି, ଗାଡ଼ିରେ ରଖା ହବ। ଚାଲ ବାବା। ଆମେ ବାହାରି ସାରିଲୁଣି। ଯେହେତୁ ଏବେ ତ ମୁଁ ଡ୍ରାଇଭ୍ କରୁଛି, ପୁଣି ଆଉ ଥରେ ସେ ଡିଲ୍ ହେଇଛି, ଅଧା ବାଟ ମୁଁ ଚଲେଇବି, ତାପରେ ଅଧା ବାଟ ଭାଇ ଚଲେଇବ। ଏଇଟା ଏବେ କେଉଁଠି ହେଲୁଣି? ହଁ।
ଏଇଟା ହିନ୍ଦୋଳ ବୋଧେ।
ହିନ୍ଦୋଳ ପାଖାପାଖି ହେଲୁଣି।
ପାଣି ରଖିଲୁ ବୋତଲଟା? ହଁ, ପାଣି ବୋତଲଟା କୋଉଠି ରଖିଲୁ?
ଫୋନ୍ ସବୁ ଅଛି। ଟାଟା।
ଯା। ବାଏ।
ଆମେ ଆସିକି ଏୟାରପୋର୍ଟରେ ହେଲୁଣି ଆଣ୍ଡ ଆମ ତିନି ଜଣଙ୍କୁ ଦେଖିକି ତ ଜଣା ପଡ଼ିଗଲାଣି କିଏ ଯାଉନାହାନ୍ତି ବୋଲି। ତ ଏଥରକ ବାବା ଟ୍ରିପ୍ରେ ଯାଉନାହାନ୍ତି, କାହିଁକିନା ବାବାର କ'ଣ ଡ୍ୟୁଟି ଛୁଟି ଉଟି ହେଲାନି।
ଡ୍ୟୁଟି। ନାହିଁ, ଖରା ଦିନ ତ ପ୍ରବଳ କାମ ଆସୁଛି, ଆଉ ତାଙ୍କୁ ଛୁଟି ହେଲାନି, ତେଣୁ ସେ ମନା କଲେ, କହିଲେ ମୁଁ ଯିବିନି। ଆଉ ଆମେ ମା ପୁଅ ତିନି ଜଣ ଯାଉଛୁ।
ଫାର୍ଷ୍ଟ ଟାଇମ୍ ପାଇଁ, ଫାର୍ଷ୍ଟ ଟାଇମ୍ ପାଇଁ
ଟାଇମ୍ ଆମେ ବାବାଙ୍କୁ ଛାଡ଼ିକି ଯାଉଛେ ନା।
ଛାଡ଼ିକି ଟିକେ ଟିକେ ଖରାପ ବି ଲାଗୁଛି, ଟିକେ ଟିକେ ଖରାପ ଲାଗୁଛି, ବଟ୍ ମଜା ବି ଆସି, ଦେଖାଯାଉ କ'ଣଟା ହବ।
କେମିତି ଲାଗୁଛି? ଦେଖାଯାଉ କ'ଣ ହବ, କିନ୍ତୁ ମତେ ତ ବହୁତ ମାନେ
ନ୍ୟୁ ନ୍ୟୁ ଏକ୍ସପିରିଏନ୍ସ। ଆଉ ଏଠି ଆମର ସବୁ ଲଗେଜ ଗୁଡ଼ା ଅଛି। ଭାଇ ପଛରେ ବସିଛି।
ଆଉ ହଉ, ଚାଲନ୍ତୁ ଯିବା। ଆମେ ତ ବାଙ୍ଗାଲୋର ଯାଉଛୁ।
ଯିବା।
ବାଙ୍ଗାଲୋରରୁ ତାପରେ ଆମେ କୁଆଡ଼େ କୁଆଡ଼େ ଯିବୁ, କ'ଣ କରିବୁ, ଆମ ଭିଡ଼ିଓରେ ପୁରା କନେକ୍ଟ ହେଇ ରୁହନ୍ତୁ। ଏ ସିରିଜଟା ବି ବଢ଼ିଆ ଧମାକାଦାର ସିରିଜ ଆସିବ, ଆଉ ଦେଖିବେ ତାପରେ ଆମେ କୁଆଡ଼େ ଯାଉଛୁ, କ'ଣ ମା ପୁଅ ତିନି ଜଣ କେମିତି କ'ଣ ଆମର ଏକ୍ସପିରିଏନ୍ସଟା କେମିତି ରହୁଛି, ସେଇଟା ମୁଁ ନିଶ୍ଚୟ ସେୟାର କରିବି। ଆଉ ଏନ୍ଜୟ କରୁଛୁ କି କ'ଣ।
ହେଲା।
ହଉ, ମୋ ସହିତ କନେକ୍ଟ ହେଇ ରୁହନ୍ତୁ।
ବାସ୍, ଦେଖାଯାଉ।
ସେଇଠି ପୁଅ ଯାଇଛି ଉଡ଼ାନ ଯାତ୍ରୀ କ୍ୟାଫେରୁ କ'ଣ ଟିଫିନ୍ ନେଇକି ଆସିବ। ଆଉ ଆମେ ଏଇଠି ବସିଛୁ। ଆମର ଆକାଶର ବୋର୍ଡ଼ିଂ ଷ୍ଟାର୍ଟ ହେଇନି ତ ଏଇଠି ବସିଛୁ। ଏଇଠି ଲଗେଜ ଥୁଆ ହେଇଛି, ଏଇଠି ବସିଛୁ। ଆଉ ଏମିତି ବଡ଼ ସେଠି ବସିଛି। ହଉ, ଏଥରକ ମିଷ୍ଟର ଯାଉନାହାନ୍ତି ଯେ ମାନେ ଟିକେ ଭଲ ଲାଗୁନି, ବହୁତ ଅକ୍ୱାର୍ଡ ଫିଲ୍ ହେଉଛି, ମାନେ କେମିତି ଗୋଟେ ଅଜୀବ ଫିଲ୍ ହେଉଛି, ଭଲ ଲାଗୁନି, ବହୁତ ମିସ୍ କରୁଛି। ମାନେ ଆସିଲା ବେଳକୁ ଏତେଟା ଲାଗୁନଥିଲା, ମୁଁ କହିଲି ହଁ ମ ଆମେ ଯିବୁ ମା ପୁଅ, କିନ୍ତୁ ଏବେ ମୁଁ ବହୁତ ମାନେ ମିସ୍ କରୁଛି, ମୋତେ ଭଲ ଲାଗୁନି। ଆଉ ହଉ, ଯିବା ଏବେ ମା ପୁଅ ଯିବା, ତାଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଛାଡ଼ିକି ଆମେ ଯାଉଛୁ। ହଉ। କେମିତି ଅଛି?
ମାନେ ମୁଁ କେବେ ଏକ୍ସପେକ୍ଟ କରିନଥିଲି ମୁଁ ଏୟାରପୋର୍ଟରେ 10 ଟଙ୍କାର ଚା ପିଇବି। ନା।
ଏଇ ସମୋସା କେତେ ଲେଖା?
ସମୋସା 20 ଟଙ୍କା। ଆଉ ଆମେ ଆଗରୁ ଦେଖିଥିଲେ ସମୋସା ଏୟାରପୋର୍ଟରେ 300 ଟଙ୍କାର ମିଳୁଥିଲା, ଏବେ 300ରୁ 20 ହେଇଗଲା, ତ କେତେ ବଢ଼ିଆ।
ଟେଷ୍ଟ ବି ଅଛି ଚାଟା।
ଚାଟା ବି ଟେଷ୍ଟ ଅଛି, ଭଲ ଅଛି, ସିଙ୍ଗଡ଼ା ବି ଭଲ ହେଇଥିବ।
କ'ଣ ଅଛି ଏଥିରେ?
କେଜାଣି କ'ଣ ଗୋଟେ।
ଏଇଟା କ'ଣ ଗୋଟେ କଷ୍ଟାର୍ଡ଼ ଭଳିଆ। ଦେଖିକି ପଡ଼ିଯିବ ସବୁ। ହଁ, ଚଣା।
ଚଣା।
ଏଇଟା ତୋର ବର୍ଗରଟା ବୋଧେ, ଭେଜ୍ ବର୍ଗର ଥିବ। ଆଚ୍ଛା, ରୁଟି।
ପରାଠା।
ତୋର ଭେଜ୍। ଆଉ କ'ଣ ତୋର କହିଲେ?
ଆମେ ଆସି ଫାଇନାଲି ବାଙ୍ଗାଲୋର ଏୟାରପୋର୍ଟ ପହଞ୍ଚିଗଲୁ। ଏଠି ଲଗେଜ ଆସିଲା, ଲଗେଜ ନେଇକି ଯାଉଛୁ। ତାପରେ କ୍ୟାବ୍ ବୁକ୍ କରିକି ଯିବା ବାବା ରୁମ୍କୁ। ଆଉ
ଯା ବାହାରେ ବାହାରେ।
ଫ୍ରେଣ୍ଡସ୍, ଆଉ ଆମେ ଆସିକି ପହଞ୍ଚିଗଲୁଣି ପୁଅ ରୁମ୍ରେ। ଏବେ ବାବା ଟାଇମ୍?
ଟାଇମ୍ ହେଲାଣି।
ଟାଇମ୍ କେତେଟା?
ଭାଇ, ଟାଇମ୍ କେତେ? 1:30 ରାତି ହେଇଗଲା।
ଆମେ ଗୋଟେ ରାତିରେ ପହଞ୍ଚିଗଲୁ।
ହଁ, ତାପରେ ଫ୍ରେଶ୍ ଫ୍ରାସ୍ ହେଇକି ଅଧଘଣ୍ଟା ଲାଗିଲା।
ହେଲା ଅଧଘଣ୍ଟା ଲାଗିଲା। ଆଉ ପୁରା ଟାୟାର୍ଡ ଥିଲା, ମଝିରେ ଆଉ ଆମେ ଭିଡ଼ିଓ କରିନୁ।
ଏୟାରପୋର୍ଟ ପରେ ବି ଆଉ କିଛି ରାସ୍ତାରେ କିଛି ଭିଡ଼ିଓ କରି ହେଲାନି। ପୁରା ମାନେ କ୍ୟାବ୍ରେ ବସିଛୁ ତ ଆମେ ଶୋଇଛୁ ପୁରା। କ୍ୟାବ୍ ଏୟାରପୋର୍ଟରୁ ବି ଘରକୁ ଆସିବା ପାଇଁ ଆମକୁ ଲାଗିଗଲା କେତେ, ଦେଢ଼ ଘଣ୍ଟା ଲାଗିଗଲା।
ଦେଢ଼ ଘଣ୍ଟା ଲାଗିଗଲା।
ଦେଢ଼ ଘଣ୍ଟାର ଫ୍ଲାଇଟ୍ ଆଉ ଦେଢ଼ ଘଣ୍ଟାର କ୍ୟାବ୍।
ଆଉ ଆମେ ଆସି ପହଞ୍ଚିଲୁ। ହଉ, ସକାଳେ କ'ଣ ସବୁ କାର୍ଯ୍ୟକ୍ରମ ହଉଛି ସକାଳେ ଆମେ ଦେଖେଇବୁ। Good night.